ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ବିଦ୍ୟାଶା କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କ୍ଲାସ୍ 10 ଜିଓମେଟ୍ରି ଏକ୍ସରସାଇଜ୍ 1B ର କିଛି ଡିଡକ୍ସନକୁ କରିବା, ଯାହାକୁ କି କିଛି ପିଲା ରିକ୍ୱେଷ୍ଟ କରିଥିଲେ କମେଣ୍ଟ ବକ୍ସରେ ଲେଖି ସେଗୁଡ଼ିକୁ ବୁଝେଇବା ପାଇଁ। ତ ପିଲାମାନେ, 7 ନମ୍ବର କ୍ୱେଶ୍ଚନକୁ ଦେଖ। ABCD ସାମାନ୍ତରିକ ଚିତ୍ରର କୋଣ BAD ର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ ଏବଂ କୋଣ ABC ର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ LK ସରଳରେଖା ସମାନ୍ତର AB ରେଖାଖଣ୍ଡ। ତ ପିଲାମାନେ, ପ୍ରଶ୍ନ ଅନୁସାରେ ଆମେ ଚିତ୍ର କରିବା। ABCD ସାମାନ୍ତରିକ ଚିତ୍ର, କର୍ଣ୍ଣ ଦୁଇଟା ଅଙ୍କନ କରିବା, BD କର୍ଣ୍ଣ, AC କର୍ଣ୍ଣ। ତାପରେ ପ୍ରଶ୍ନରେ ଅଛି BAD ର ସମଦ୍ୱିଖଣ୍ଡକ LK, ABC କୋଣର ସମଦ୍ୱିଖଣ୍ଡକ BL। ତ ଦତ୍ତ ଲେଖିବା ପିଲାମାନେ, ଦତ୍ତ ABCD ସାମାନ୍ତରିକ ଚିତ୍ରରେ BAD ର ସମଦ୍ୱିଖଣ୍ଡକ AK ଏବଂ କୋଣ ABC ର ସମଦ୍ୱିଖଣ୍ଡକ BL। ତାପରେ ପିଲାମାନେ ଲେଖିବା ପ୍ରାମାଣ୍ୟ, କ'ଣ ଆମକୁ ପ୍ରମାଣ କରିବାର ଅଛି। ପ୍ରମାଣ କରିବାକୁ ଅଛି KL ସରଳରେଖା ସମାନ୍ତର AB ରେଖାଖଣ୍ଡ। ତ ପିଲାମାନେ, ଏଠି ଆମକୁ ପ୍ରମାଣ କରିବା ପାଇଁ ଅଙ୍କନ କରିବା ଦରକାର। କ'ଣ ଅଙ୍କନ କରିବା? BL ରଶ୍ମିକୁ ବର୍ଦ୍ଧିତ କରାଯାଉ ଯାହା CD କୁ M ବିନ୍ଦୁରେ ଛେଦ କରିବ। ତ ସେଇଟାକୁ ପିଲାମାନେ ବର୍ତ୍ତମାନ ଆମେ ଅଙ୍କନରେ ଲେଖିବା। ଅଙ୍କନ BL କୁ ବର୍ଦ୍ଧିତ କରାଯାଉ ଯାହା CD କୁ M ବିନ୍ଦୁରେ ଛେଦ କରିବ। ପିଲାମାନେ, ବର୍ତ୍ତମାନ ଆମେ ଦତ୍ତ କ'ଣ ଲେଖି ସାରିଲେ, ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ତାହା ଲେଖି ସାରିଲେ, ଅଙ୍କନ ମଧ୍ୟ କରିସାରିଲେ। ବର୍ତ୍ତମାନ ଆମେ ଦେଖିବା ପ୍ରମାଣ କିଭଳି ଭାବେ ଆମେ ପ୍ରମାଣ କରିବା। ପ୍ରମାଣ। ତ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ABD ତ୍ରିଭୁଜ, ଏଇ ABD ତ୍ରିଭୁଜରେ BAD କୋଣର ସମଦ୍ୱିଖଣ୍ଡକ AK, ସେଇଟା ଲେଖିବା ପିଲାମାନେ। ଦେଖ, ABD ତ୍ରିଭୁଜରେ କୋଣ BAD ର ସମଦ୍ୱିଖଣ୍ଡକ AK। ତାହେଲେ which imply ପିଲାମାନେ ଉପପାଦ୍ୟ 3 ଅନୁସାରେ ଆମେ ଲେଖିବା AB by AD is equal to BK by DK, equation 1। ଯେଉଁମାନେ ଉପପାଦ୍ୟ 3କୁ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେମାନେ 3 ନମ୍ବର ଭିଡ଼ିଓକୁ ଦେଖନ୍ତୁ। ତ ବର୍ତ୍ତମାନ ନେକ୍ସଟ ଦେଖ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ABC ତ୍ରିଭୁଜରେ ଲେଖିବା, ABC ତ୍ରିଭୁଜରେ ABC କୋଣର ସମଦ୍ୱିଖଣ୍ଡକ ହେଉଛି BL। ସେଇଟା ଲେଖିବା ପିଲାମାନେ, ABC ତ୍ରିଭୁଜରେ ABC ର ସମଦ୍ୱିଖଣ୍ଡକ BL। ତାହେଲେ which imply ପିଲାମାନେ ଆମେ ଲେଖିପାରିବା AB by BC is equal to AL by CL। ତାହେଲେ which imply ପିଲାମାନେ AB by BC, BC ବଦଳରେ ଦେଖ, BC ବଦଳରେ ଲେଖିପାରିବି AD, କାରଣ BC ଆଉ AD ହେଉଛି ସମାନ ସାମାନ୍ତରିକ ଚିତ୍ରର ବିପରୀତ ବାହୁ। ତେଣୁ ପାଇଁ ଏଇ BC ବଦଳରେ ଲେଖିବି AD is equal to AL by CL। ଏଟା ହେଉଛି ଇକ୍ୱେସନ୍ 2। ତ ପିଲାମାନେ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 କୁ ଲକ୍ଷ୍ୟ କର। ଉଭୟ ଇକ୍ୱେସନରେ ବାମ ପାର୍ଶ୍ୱ ସମାନ ଅଛି, AB by AD, ଏଠି ବି AB by AD ଅଛି। ତେଣୁ ପାଇଁ ଦକ୍ଷିଣ ପାର୍ଶ୍ୱ ଉଭୟ ଇକ୍ୱେସନରେ ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ରୁ BK by DK is equal to AL by CL। ଏଟା ହେଉଛି ଇକ୍ୱେସନ୍ 3। ତାପରେ ପିଲାମାନେ ଚିତ୍ରକୁ ଲକ୍ଷ୍ୟ କର, ABL ତ୍ରିଭୁଜ ଏବଂ CLM ତ୍ରିଭୁଜ ଦ୍ୱୟ ମଧ୍ୟରେ ଏଇ କୋଣ ଏଇ କୋଣ ସାଙ୍ଗରେ ସମାନ ପ୍ରତୀପ କୋଣ, ପୁନଶ୍ଚ ଏଇ କୋଣ ଏଇ କୋଣ ସାଙ୍ଗରେ ସମାନ ଏକାନ୍ତର କୋଣ। ତାହେଲେ ସେଇଟା ଲେଖିବା ପିଲାମାନେ, ABL ତ୍ରିଭୁଜ ଓ CLM ତ୍ରିଭୁଜ ମଧ୍ୟରେ ମେଜର ALB କୋଣ is equal to measure CLM ପ୍ରତୀପ କୋଣ ଏବଂ ମେଜର BAL କୋଣ is equal to measure LCM କୋଣ ଏକାନ୍ତର କୋଣ। ତାହେଲେ ପିଲାମାନେ ଲେଖିପାରିବା, ଅତଏବ ABL ତ୍ରିଭୁଜ ସଦୃଶ CLM ତ୍ରିଭୁଜ। ଦୁଇଟା ତ୍ରିଭୁଜ ସଦୃଶ ହେଇଗଲେ ପିଲାମାନେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ଆମେ କ୍ଲାସ୍ 9ରେ ପଢ଼ିଥିଲେ। ତ ସେଇଠୁ ଆମେ ଲେଖିପାରିବା BL by ML is equal to AL by CL। BL by ML is equal to AL by CL। ଏଟା ହେଉଛି ଇକ୍ୱେସନ୍ 4। ପିଲାମାନେ ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4 କୁ ଲକ୍ଷ୍ୟ କର। ଦୁଇଟି ଯାକ ଇକ୍ୱେସନରେ ଦକ୍ଷିଣ ପାର୍ଶ୍ୱ ସମାନ ଅଛି AL by CL, ଏଠି AL by CL। ତାହେଲେ ବାମ ପାର୍ଶ୍ୱ ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା ଇକ୍ୱେସନ୍ 3 ଏବଂ 4ରୁ BK by DK is equal to BL by ML। ତ ପିଲାମାନେ ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର, ଦେଖ BL by ML, BL by ML is equal to କ'ଣ ହେଲା BK by DK। ତାହେଲେ ଠିକ ଆମେ ଲେଖିପାରିବା KL ସମାନ୍ତର DM ଉପପାଦ୍ୟ 2 ଅନୁସାରେ। ଯେଉଁ ପିଲାମାନେ ଉପପାଦ୍ୟ 2କୁ ମଧ୍ୟ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ 2 ନମ୍ବର ଉପପାଦ୍ୟର ଲିଙ୍କ ଅଛି, ସେଇଠୁ ସେମାନେ 2 ନମ୍ବର ଉପପାଦ୍ୟକୁ ଦେଖନ୍ତୁ। Which imply KL ସରଳରେଖା ସମାନ୍ତର CD ଲେଖିପାରିବେ। Which imply KL ସରଳରେଖା ସମାନ୍ତର ହେବ AB। ଯେହେତୁ ଏଇ CD ଏବଂ AB, ଦେଖ ପିଲାମାନେ, CD ଆଉ AB ଦୁଇଟି ସାମାନ୍ତରିକ ଚିତ୍ରର ବିପରୀତ ବାହୁ, ସେଥିପାଇଁ AB ଆଉ CD ବାହୁ ପରସ୍ପର ସମାନ, ସେଥିପାଇଁ ଏଇ CD ବଦଳରେ AB ମଧ୍ୟ ଲେଖିପାରିବେ। ତାହେଲେ ଯାହା ଆମର ପ୍ରମାଣ କରିବାର ଥିଲା KL ସରଳରେଖା ସମାନ୍ତର AB, ଏଠି ତାହା ପ୍ରମାଣ ହେଲା, ପ୍ରୁଭଡ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, 9 ନମ୍ବର କ୍ୱେଶ୍ଚନକୁ ଦେଖ। ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଏବଂ C କୋଣର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କରେ। FE ସମାନ୍ତର BC, ପ୍ରମାଣ କର ଯେ ABC ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ବର୍ତ୍ତମାନ ଆମେ ଚିତ୍ର କରିବା ପ୍ରଶ୍ନ ଅନୁଯାୟୀ। କଳାପଟାକୁ ଲକ୍ଷ୍ୟ କର। ABC ତ୍ରିଭୁଜ, ବି କୋଣର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଏବଂ C କୋଣର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କରୁଛି। ତାହେଲେ ଦତ୍ତ ଲେଖିବା ବର୍ତ୍ତମାନ ପିଲାମାନେ, ABC ତ୍ରିଭୁଜରେ B ଓ C କୋଣର ସମଦ୍ୱିଖଣ୍ଡକ AC ଓ AB କୁ E F ବିନ୍ଦୁରେ ଛେଦ କରୁଛି। ତାପରେ ପିଲାମାନେ ଲେଖିବା ପ୍ରାମାଣ୍ୟ, କ'ଣ ଆମକୁ ପ୍ରମାଣ କରିବାର ଅଛି। ବର୍ତ୍ତମାନ ଦେଖ, ପ୍ରମାଣ କରିବାର ଅଛି ABC ସମଦ୍ୱିବାହୁ ତ୍ରିଭୁଜ, ABC ସମଦ୍ୱିବାହୁ ତ୍ରିଭୁଜ। ଦତ୍ତରେ ଆଉ ଗୋଟେ ପିଲାମାନେ ଛାଡ଼ିଗଲେ FE ସମାନ୍ତର BC, ଏଠି ଲେଖିଦେବା FE ସମାନ୍ତର BC। ତାପରେ ପିଲାମାନେ ବର୍ତ୍ତମାନ ଆମେ ପ୍ରମାଣ କରିବା। ଚିତ୍ରକୁ ଲକ୍ଷ୍ୟ କର, ABC ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ହେଉଛି BE, ତାହେଲେ ସେଇଟା ଲେଖିବା। ABC ତ୍ରିଭୁଜରେ କୋଣ ବି ର ସମଦ୍ୱିଖଣ୍ଡକ BE। ତାହେଲେ ଉପପାଦ୍ୟ 3 ଅନୁସାରେ ପିଲାମାନେ ଆମେ ଲେଖିପାରିବା AB by BC is equal to AE by CE। Bracket ଲେଖିବା ଉପପାଦ୍ୟ 3 ଅନୁସାରେ। ଠିକ ସେଇଭଳି ଚିତ୍ରକୁ ଲକ୍ଷ୍ୟ କର, ABC ତ୍ରିଭୁଜରେ C କୋଣର ସମଦ୍ୱିଖଣ୍ଡକ ହେଉଛି CF, ତାହେଲେ ସେଇଟା ଲେଖିବା। ABC ତ୍ରିଭୁଜରେ C କୋଣର ସମଦ୍ୱିଖଣ୍ଡକ CF, ତାହେଲେ which imply ଲେଖିପାରିବା AC by BC is equal to AF by BF। ପିଲାମାନେ ଆମର ଦତ୍ତରେ ଅଛି, ଦେଖ ଦତ୍ତରେ ଅଛି FE ସମାନ୍ତର BC, FE ସମାନ୍ତର BC, ତାହେଲେ ସେଇଟା ଲେଖିବା। ଦତ୍ତରେ ଅଛି FE ସମାନ୍ତର BC, ତାହେଲେ which imply ପିଲାମାନେ ଆମେ ଲେଖିପାରିବା AF by BF is equal to AE by CE, ଉପପାଦ୍ୟ ଏକ ଅନୁସାରେ। ଯେଉଁ ପିଲାମାନେ ଉପପାଦ୍ୟ 1କୁ ବୁଝିନାହାନ୍ତି, ସେମାନେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଉପପାଦ୍ୟ 1ର ମଧ୍ୟ ଲିଙ୍କ ଅଛି, ତାକୁ ଦେଖନ୍ତୁ। ତ ବର୍ତ୍ତମାନ ଦେଖ ପିଲାମାନେ, AF by BF is equal to AE by CE। ତ ବର୍ତ୍ତମାନ ଏଠି ଦେଖ, ଆମେ ଏଠି ପ୍ରମାଣ କରିଥିଲେ AE by CE is equal to AB by BC। ତ ବର୍ତ୍ତମାନ ଏଇ AE by CE ବଦଳରେ AB by BC ବର୍ତ୍ତମାନ ମୁଁ ଲେଖିବି, AB by BC। ଠିକ୍ ସେଇଭଳି AF by BF ବଦଳରେ AC by BC ଲେଖିବି, AC by BC। ତାପରେ ଦେଖ, ଏଇ ଉଭୟ ପାର୍ଶ୍ୱରେ ତଳେ BC BC ସମାନ ଅଛି। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି AC is equal to AB, ଲବ ସମାନ ହେଇଯିବ। ତାହେଲେ which imply ଲେଖିବି ABC ଏକ ସମଦ୍ୱିବାହୁ ତ୍ରିଭୁଜ, ପ୍ରୁଭଡ, ଯେହେତୁ ଦୁଇଟି ବାହୁ ସମାନ, AB is equal to AB is equal to AC ହେଇଗଲା। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଡିଡକ୍ସନ୍ ଗୁଡ଼ିକ ବୁଝିପାରିଥିବ। ଯାହାର ଯଦି କୌଣସି ପ୍ରୋବ୍ଲେମ୍ ରହିଯାଏ, ତେବେ ତୁମେମାନେ ତାକୁ କମେଣ୍ଟ ବକ୍ସରେ ଲେଖିବ, ସେଗୁଡ଼ିକୁ ମଧ୍ୟ ମୁଁ ସମାଧାନ କରିବା ପାଇଁ ଭିଡ଼ିଓ ପ୍ରସ୍ତୁତ କରିବି। ଧନ୍ୟବାଦ।